ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମ ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମୟର କରାଳ ସ୍ରୋତରେ ଭାସି ଭାସି ଯାଉଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଅନ୍ୱେଷଣ କରି ଛୋଟ ନୌକାଟି ଭଳି ଆମର ଏଇ କ୍ଷୁଦ୍ର ପ୍ରୟାସ। ଏଇ ଉତ୍କଳ ପ୍ରଭା ଚ୍ୟାନେଲ ଏମିତି ବିଶିଷ୍ଟ କବିମାନଙ୍କର କଳ୍ପନାକୁ ଭେଟିଦେବ। ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କବିମାନଙ୍କର କଲମରୁ ଝରି ଆସିଥିବା କଳ୍ପନାର ସୃଜନୀକୁ।
ଆଜ୍ଞା ନମସ୍କାର, ମୁଁ ଅପର୍ତ୍ତି ସେଠୀ। ଏ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନା ମହାମାରୀର ଭୂତାଣୁ ବ୍ୟାପି ଯାଇଛି, ସେହି ଭୂତାଣୁ ରୂପ ଯେଉଁ ମହିଷାସୁରକୁ ବଦ୍ଧ କରିବା ପାଇଁ ମାଙ୍କର ଆଗମନ ଏ ପାର୍ବଣ ଋତୁରେ ଏ ବ୍ୟଙ୍ଗାତ୍ମକ ଶୈଳୀରେ କବିତାଟି ମୋର। ମା ଏବେବି ମହିଷା ମାତିଛି, ମା ଏବେବି ମହିଷା ମାତିଛି, 215 ଦେଶକୁ ଆମର ଆକ୍ରମଣ କରି ଚାଲିଛି, ଏବେବି ମହିଷା ମାତିଛି। ମା ଏବେବି ମହିଷା ମାତିଛି, 215 ଦେଶକୁ ଆମର ଆକ୍ରମଣ କରି ଚାଲିଛି, ଏବେବି ମହିଷା ମାତିଛି। ନିଶକୁ ଫୁଲେଇ ବାହୁକୁ ହଲେଇ ବିକଟାଳ ରଡ଼ି ଛାଡ଼ୁଛି, କେତେ ଉପଦ୍ରବ କରୁଛି, ତ୍ରିପୁରେ ରଖେଇ ଦବ ନାହିଁ ବୋଲି କୁଆଡ଼େ ସେ ପଣ କରିଛି। ଅମୃତ ଆମକୁ ଚଖେଇ ଦବନି ପୁଣି ବାସ୍ଫୋଟ ମାରୁଛି। ମା ଏବେବି ମହିଷା ମାତିଛି। ରହୁନାହିଁ ଏବେ ରତ୍ନଗିରି ଠାରେ, ରହୁନାହିଁ ଏବେ ରତ୍ନଗିରି ଠାରେ, ବରଂ ଚୀନ ଦେଶେ ଘର କରିଛି। ଧରୁନାହିଁ ଏବେ ଖଣ୍ଡା ତରୁଆଲ, ମା ଧରୁନାହିଁ ଏବେ ଖଣ୍ଡା ତରୁଆଲ, ପରମାଣୁ ସାଙ୍ଗେ ଖେଳୁଛି। ଅଜରାମର ବର ପାଇଛି, ଅଦୃଶ୍ୟ କରୋନା ଭୂତାଣୁ ପଠେଇ ଏ ଦୁନିଆକୁ ଗ୍ରାସି ଚାଲିଛି। ମା ଏବେବି ମହିଷା ମାତିଛି। ନା ଦିପାଦ ପଛକୁ ହଟୁଛି, ନା କାହାକୁ ବା ଭୟ କରୁଛି, ନା ଦିପାଦ ପଛକୁ ହଟୁଛି, ନା କାହାକୁ ବା ଭୟ କରୁଛି। ମୋଦି ଟ୍ରମ୍ପ ଭଳି ଯୋଦ୍ଧାମାନଙ୍କୁ ସେ ନା କେବେ ବା ଖାତିର କରୁଛି। 200 ଦେଶ ଚେଷ୍ଟା କରି କରି, 200 ଦେଶ ଚେଷ୍ଟା କରି କରି କୋଉ ସୁଫଳ ବା ମିଳୁଛି, ବରଂ ତା ବିରୁଦ୍ଧେ ଲଢ଼ି ଆମ ରାଜସ୍ୱରୁ ଟଙ୍କା ସରି ସରି ଯାଉଛି। ମା ଏ 200 ଦେଶ ତା ବିରୁଦ୍ଧେ ଲଢ଼ି ଆମ ରାଜସ୍ୱରୁ ଟଙ୍କା ସରି ସରି ଯାଉଛି। ଏ ହନ୍ତସନ୍ତ ହୋଇ ମରିବାଟା ସାର କଟକଣା ଯେତେ ଲାଗୁଛି, ମା ଏବେବି ମହିଷା ମାତିଛି, ମା ଏବେବି ମହିଷା ମାତିଛି। ନା ମହିଷୀ ପିଠିରେ ଆସୁଛି, ବରଂ ପ୍ଲେନରେ ଯାଆସ କରୁଛି, ପୁଣି ନୂଆ କୌଶଳେ ଯୁଦ୍ଧ ସେ କରୁଛି, ଆତଙ୍କ ଖେଳେଇ ଦଉଛି। ବୋଧେ ବିଜ୍ଞାନ ପାଠ ସେ ପଢ଼ିଛି, ବୋଧେ ବିଜ୍ଞାନ ପାଠ ସେ ପଢ଼ିଛି, ତାଠାରୁ କେହି ବୁଦ୍ଧିମାନ ନେଇ ବୋଲି ସେ ଏକା ଭାବୁଛି। ମା ଏବେବି ମହିଷା ମାତିଛି, ଏବେବି ମହିଷା ମାତିଛି। ଦିନୁ ଦିନ ଗଡ଼ି ଯାଉଛି, ତାର ଅତ୍ୟାଚାର ବଢ଼ି ଚାଲିଛି, ଦିନୁ ଦିନ ଗଡ଼ି ଯାଉଛି, ତାର ଅତ୍ୟାଚାର ବଢ଼ି ଚାଲିଛି। ସବୁ ସାରିଦେବ, ସବୁ ମାରିଦେବ, ପ୍ରଳୟ ରୂପ ସେ ଧରିଛି। ମା ଏ ଜଗତ ତତେ ପ୍ରାର୍ଥନା କରୁଛି, ତୋ ଆଗମନ ବାଟ ଚାହିଁଛି, ତୋ ହାତରେ ସେଇ ଦୁଷ୍ଟ ବଧ ହେବ, ଯୁଗେ ଯୁଗେ ଏହା ରହିଛି। ମା ଏବେବି ମହିଷା ମାତିଛି। ସେଇ ମହିଷା ଅସୁର କହୁଛି, ସେଇ ମହିଷା ଅସୁର କହୁଛି, ତୋର ମାୟାକୁ ସେ ଜାଣିପାରିଛି, ନଗ୍ନ ରୂପ ତୋର ଦେଖି ମରିବନି ବୋଲି ସେ ଚେତାବନୀ ଦଉଛି। ବଧ ହେବ ନାହିଁ ତୋ ତ୍ରିଶୂଳ ମୁନେ, ନିଜେ ଅଙ୍ଗ ବଜ୍ର କରିଛି, ପୁଣି ମିସାଇଲ ମାରି ତୋ ବୁଢ଼ା ସିଂହକୁ ସ୍ମାଶ କରିଦବ କହୁଛି। ମା ଏବେବି ମହିଷା ମାତିଛି। ତେଣୁ ଏ ମୂର୍ଖ ଅପର୍ତ୍ତି କହୁଛି, ଗୋଟିଏ ଉପାୟ ଅଛି, ଆଣିଲେ ଭ୍ୟାକ୍ସିନ ସେ ଦୁଷ୍ଟ ମରିବ। ସେଇ ଭ୍ୟାକ୍ସିନକୁ ଏକା ଡରୁଛି, ସେଇ ଭ୍ୟାକ୍ସିନକୁ ଏକା ଡରୁଛି। ମା ଏବେବି ମହିଷା ମାତିଛି, ଏବେବି ମହିଷା ମାତିଛି।